ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫାଷ୍ଟ ହେଉଛି, 2 ଡେଜ୍ ହେଲା ମୁଁ ବ୍ଲଗ୍ ଆଣିନଥିଲି। ଟିକେ ମୋ ଦେହ ବହୁତ ଖରାପ ଥିଲା। ତ ଏବେ ଜଷ୍ଟ ମୁଁ ଟିକେ ଭଲ ଲାଗିଲା, ତ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବି ବୋଲି। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ତ ଆମର ଆଜି ଆମ ଘରକୁ ମାମୁଁ ଆସିଛନ୍ତି। କହିଥିଲି ଲେଜ୍ ଆଣିବା ପାଇଁ, ସେ ଲେଜ୍ ବି ନେଇକି ଆସିଛନ୍ତି, ଯେଉଁ ଲେଜ୍ କି ମୋର ପସନ୍ଦ, ଆମ ଦୁଇ ଭଉଣୀଙ୍କର ପସନ୍ଦ, ସେଇ ଲେଜ୍ ଆଣିଛନ୍ତି। ଆଉ ତ ଏବେ ମୁଁ ଯାଉଛି, ସେ ଜଷ୍ଟ ଇଭିନିଂ ଟାଇମ୍ରେ ଆସିକି ପହଞ୍ଚିଲେ। ତ ଆମର ମୁଁ ଗଲି, ଗେଟ୍ ଖୋଲିଲି, ତାପରେ ଆସିଲୁ। ଖାଇ ପିଇ ସାରିଲା ପରେ ମୁଁ ଷ୍ଟାର୍ଟ କରିଦେଲି। ଆମର ଇଏ ଚିକେନ୍ ପକୋଡ଼ା ହେବାର ଥିଲା। ମୋ ବାପା ନେଇ ଆସିଥିଲେ ଚିକେନ୍, ତାକୁ ମୁଁ ରଖିଥିଲି ମ୍ୟାରିନେଟ୍ କରି।
ମାମୁଁ ଆଇଛନ୍ତି, ଏଡ଼େ ବଡ଼ ପେଟଟେ କାଢ଼ିଛନ୍ତି।
ମ୍ୟାରିନେଟ୍ ଭିଡ଼ିଓଟା ମୁଁ ସର୍ଟସରେ ଛାଡ଼ିଛି, ଯଦି ଆପଣମାନେ ଦେଖିଥିବେ ଦେଖିଥିବେ।
ଆଣିଛନ୍ତି ଲେଜ୍।
ତ ମୁଁ ବର୍ତ୍ତମାନ ବାହାରିଲି।
ଯୋଉଟା ଆମର ଫେଭରେଟ୍।
ଦେଖିବି ବାପା ଆଣିଥିଲେ ଭିଡ଼ିଓ, ମୁଁ ସେଇ ଭିଡ଼ିଓଟା ଯଦି ଥିବ ମୁଁ ଏଇଠି ଯୋଡ଼ିଦେବି। ହଁ, ତ ସିଏ ମାର୍କେଟରୁ ନେଇକି ଆସିଥିଲେ। ମୁଁ ତାଙ୍କୁ କିଛି କାମ ବି କହିଥିଲି, ସେ ସବୁ କରି ଆଣିଥିଲେ। ତା ସହିତ ଚିକେନ୍ ଆଣିଥିଲେ। ମୁଁ ବର୍ତ୍ତମାନ ଚିକେନ୍କୁ ଧୋଇକି ମ୍ୟାରିନେଟ୍ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ମ୍ୟାରିନେଟ୍ କରୁଛି। ଏଇଠି ମୁଁ ଚିକେନ୍କୁ ପୁରା ଧୋଇକି ବହୁତ ଭଲସେ ରଖିଦେଇଛି। ଆଉ ଟିକେ ଫାଳେ ପିଆଜ ତାକୁ କାଟିକି ସରୁ ସରୁ ଦେଇଥିଲି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଲି। ଏଇଠି ମୁଁ କ'ଣ ଦେଲି? ଜିରା, ଏଇଠି ଲଙ୍କାଗୁଣ୍ଡ ଆଉ ସବୁ ଯାହା ଯାହା ବି ଆପଣ ପକାଇ ପାରିବେ। ଆମ ଘରେ ଯାହା ବି ମସଲା ଥିଲା, ମୁଁ ସବୁ ପକାଇଦେଲି, ଯେମିତି ଚିଲି ଫ୍ଲେକ୍ସ, ବ୍ଲାକ୍ ପେପର୍ ଆଉ ସବୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ବି ଥିଲା। ଲାଷ୍ଟକୁ ମୁଁ ପ୍ୟାକେଟ୍ସ ବି ଦେଖେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ କମ୍ପଲସରି। ତ ପକାଇ ସାରିଲା ପରେ ମୁଁ ଏଇଠି ଗୋଟେ ଲେମ୍ବୁ ଚିପୁଡ଼ିଥିଲି। ତା ସହିତ ସେ ଟିକେ ଟାଣ ହେବ ବୋଲି ଲେମ୍ବୁ ପକାଯାଏ, ତ ସେଥିପାଇଁ ମୁଁ ପକାଇଥିଲି। ମୁଁ କାହା ପାଖରୁ ଗୋଟେ ଶୁଣିଥିଲି। ତାପରେ ମୁଁ ଗୋଟେ ଅଣ୍ଡା ଦେଇଦେଲି। ମୁଁ ଜାଣିବି ନଥିଲି କେତେ କ'ଣ ଦିଆଯିବ ଅଣ୍ଡା, ମୁଁ ଗୋଟେ ଦେଇଦେଲି, ବଡ଼ ଅଣ୍ଡା। ଏଇଠି କଞ୍ଚା ଲଙ୍କା ମୁଁ କିଛି ଟିକେ ଏମିତି କାଟି ନାହିଁ, ଏମିତି ଗୋଟା ଗୋଟା ଦେଇଛି, ଟିକେ ରାଗ ଅଂଶ ଆସିବ ବୋଲି। ଗୋଟେ ଗୋଟେ ଚୋବେଇଲେ ମୋତେ ଭଲ ଲାଗେ, ସ୍ପେସିଆଲି ଟିକେ ଚିଲି ଫ୍ଲେଭର୍, ତ ସେଥିପାଇଁ। ଏଇଠି ମୁଁ ଏଗ୍ ଦେଇକି ବର୍ତ୍ତମାନ ଗୋଳେଇ ନେଉଛି ଭଲସେ। ଗୋଳେଇ ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି କେମିତି କଲି, ଖାଇକି କ'ଣ କହିଲେ। ଯଦି ଆପଣମାନେ ଚାହୁଁଥିବେ, ଆପଣମାନେ ବି ଦେଖିପାରିବେ। ତ ଏଇଠି ମୁଁ ଅଳ୍ପ ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇଲି। କର୍ଣ୍ଣଫ୍ଲୋର୍ ମୁଁ ବେଶୀ ପକାଇଲିନି, ଜଷ୍ଟ ଟିକେ କୋଟିଂ ପାଇଁ ଅଳ୍ପ ଅଳ୍ପ ପକାଇଥିଲି। ସେଇଠି ଟିକେ ଟିକେ ଯେମିତି ବାସ୍ ଟିକେ କୋଟିଂ ହେବ ଉପରେ, ମୋଟା ପାଇଁ ନୁହେଁ। ଟିକେ ଟିକେ କୋଟିଂ ହେଲା ପରେ ତାପରେ ମୁଁ ଦେଖାଉଛି ଆଗକୁ ଆଗକୁ। ତ ସକାଳେ ଆମର ଚୁଲି ଜଳା ଯାଇଥିଲା, ଟିକେ ଟିକେ କିଛି ନିଆଁ ଥିଲା, ଆପଣମାନେ ଦେଖିପାରୁଥିବେ। ସେଇ ନିଆଁରେ ହିଁ ମୁଁ କାଠ ପୋତିଦେବି। ଏଠି ପାଉଁଶ କାଢ଼ି ମୁଁ ଫେର ଜଳେଇଦେବି। ହଁ, ଆମର ଗ୍ୟାସ୍ରେ ନନଭେଜ୍ ହୁଏନି ନା, ତ ସେଥିପାଇଁ ଆଡ଼ଜଷ୍ଟ କରିକି ଆମ ଚୁଲିରେ କରିବାକୁ ପଡ଼େ। ତ ଏଇଠି ଚୁଲି ଜଳାଇବା ପାଇଁ ମୁଁ କାଠ ପୋତି ଦେଇଛି, ତ ମୁଁ ପ୍ରିପାରେସନ୍ କରୁଛି। ତ ଏଇଠି ମୁଁ ଚୁଲି ଜଳାଇ ସାରିଲା ପରେ ମୁଁ ବସେଇବି ବର୍ତ୍ତମାନ ଆଣିକି କଢ଼ାରେ। ତାପରେ ମୁଁ ଧୀରେ ଧୀରେ ରୋଷେଇ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଏଠି ଦେଖନ୍ତୁ, ମୁଁ ପୁରା ନିଆଁ ଜଳେଇକି ଲଗେଇଦେଲି, ନିଆଁ ପୁରା ଚାରିଆଡ଼େ।
ତ ଆମର ଚୁଲି ଜଳିବା ରେଡ଼ି, କଢ଼ା ଗରମ ହେବ, ଚିକେନ୍ ପକୋଡ଼ା କରିବା। ଆଗକୁ ଆଗକୁ ଦେଖନ୍ତୁ।
ତ ବର୍ତ୍ତମାନ ମୋର କଢ଼ା ଗରମ ହେଇସାରିଥିଲା, ସେଥିପାଇଁ ମୁଁ ବର୍ତ୍ତମାନ ଅଏଲ୍, ସରି, ତେଲ ପକାଇଦେଲି। ତେଲ ଗରମ ହେଲା ପରେ ମୁଁ ଟିକେ ପକାଇକି ଦେଖିଲି ଉପରକୁ ଫୁଟି ଫୁଟି ଆସୁଛି କି ନାହିଁ। ତ ହେଲେ ମୁଁ ପୁରା ପକାଇବି। ତ ଗରମ ହେଇସାରିଥିଲା, ମୁଁ ଏଇଠି ସବୁ ଫାଷ୍ଟ ଫେଜ୍ ପକାଇଦେଲି। ଆଉ ଫାଷ୍ଟ ଫେଜ୍ରେ ମୁଁ ଟେଷ୍ଟ କରିଥିଲି କେମିତି କ'ଣ ଲାଗୁଛି, ଆଉ ଖାଉ ଖାଉ ସବୁ ଖାଇ ବି ଦେଇଥିଲି।
ଛବି ଯାହା
ତ ତାପରେ ଆମର ଫାଷ୍ଟ ଫେଜ୍ ଏମିତି ଚାଲିଥିଲା। ହେଲା ପରେ ମାମୁଁଙ୍କୁ ବି ଦେଲି ଖାଇବାକୁ, ସେ କହିଲେ ସବୁ ହେଇଛି।
ରଖେଇ ଦଉନୁ।
ବାସ୍, ତ ଟିକେ ସସ୍ ପକାଇବାକୁ ଭୁଲି ଯାଇଛି, ଯେଉଁଟାକି ଥିଲା ସୋୟା ସସ୍, ଆଉ କିଛି ସସ୍ ଥିଲା, ଆଉ ସେଟା ତ ମୁଁ ପକାଇ ନଥିଲି, ମୁଁ ଜାଣି ବି ନଥିଲି।
ତମ ପାଇଁ ଅଣା ହେଇଛି।
ଏଇଟା ମୁଁ ସେକେଣ୍ଡ ଥର କରୁଛି ପକୋଡ଼ା। ଫାଷ୍ଟ ଥର କରିଥିଲି, ବହୁତ ଟେଷ୍ଟି ହେଇଥିଲା।
ମୁଁ ସେ କଥା କହୁନାହିଁ।
ମୁଁ ଗୋଟେ ଭିଡ଼ିଓ ଦେଖି କରିଥିଲି, ଆଉ ଏଥର ମୁଁ କିଛି ଭିଡ଼ିଓ ଦେଖିନି, ନିଜ ଆଇଡ଼ିଆରୁ କରିଦେଇଛି, ସେଥିପାଇଁ ପୁରା ଖତରନାକ କରିଦେଇଛି।
ମୁଁ ତ ଚିଲ୍ଲା ନା।
ତ ଏଇଠି ମୁଁ ଗୋଟେ ଗୋଟେ ଆରାମସେ ପକାଉଥିଲି। ପକାଇ ସାରିଲା ପରେ ଏଇଠି ମୁଁ ଖାଇଲି, ଖାଇକି ବି ଟେଷ୍ଟ ବି କରେଇଲି ସମସ୍ତଙ୍କୁ। ସମସ୍ତଙ୍କୁ ମାନେ କ'ଣ, ମୁଁ ଆଉ ମାମୁଁ, ଆଉ କେହି ଖାଇଲେନି, କେହି ଖାଆନ୍ତିନି ଆମ ଘରେ। ତ ଏଇଠି ଦେଖନ୍ତୁ ଆପଣମାନେ, ଚାଲିଛି। ଏଇଟା ମୁଁ ଦେଖୁଥିଲି ହେଇଛି କି ନାହିଁ। ମୁଁ ଖାଇଦେଲି, ଖାଇବାରେ ଆଉ ଭିଡ଼ିଓଟାକୁ ଦେଖେଇ ପାରିଲିନି। ତ ଆପଣମାନେ କେମିତି କେଉଁ ଷ୍ଟାଇଲରେ ପକୋଡ଼ା ବନାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଏଇଠି ଚାଲିଛି, ତାକୁ ଟିକେ ଗୋଟେ ପଟ ରେଡ଼ି ଲାଲ ହେଇ ଆସିଲା ପରେ ଆଉ ଗୋଟେ ପଟେ ବି ମୁଁ ଓଲଟେଇ ଦେଲି, ଯାହାକି ଟିକେ ରେଡ଼ି। ଆଉ ଏଇଠି ମୁଁ ପକୋଡ଼ା ସାଇଜ୍ ଟିକେ ବଡ଼ ରଖିଛି, କାହିଁକିନା ଛୋଟ ଛୋଟ ରଖିଲେ ବହୁତ ଟାଇମ୍ ଲାଗିବ କରିବାକୁ, ଏତେ ମୁଁ କରିପାରିବିନି, ପେସେନ୍ସ ବି ନାହିଁ। ବାସ୍ ଖାଇବାକୁ ବହୁତ କ୍ରେଭିଂ ହେଉଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଣି ଯାହା ଯେମିତି ହେବ ସେମିତି କରିଦେଲି। ଏଇଠି ବଡ଼ ବଡ଼ ପିସ୍ ଅଛି। ଆପଣମାନେ ଚାହିଁଲେ କ୍ୟୁବ୍ ସାଇଜ୍ରେ ଛୋଟ ଛୋଟ, ଏତେ ବି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ରେ କି ତାଠୁ ଛୋଟ ବି କରିପାରିବେ। ତ ମୁଁ ଏମିତି ନେଇଛି। ଆଉ ଏଇଠି ମୁଁ ଖାଇବା ପାଇଁ ଆଉ ଗୋଟେ କାଢ଼ିଥିଲି, ଦେଖାଉଥିଲି କି କେମିତି ଟେଷ୍ଟ ହେଇଛି। ଆଉ ତା'ର ଲୁକ୍ଟା ଦେଖନ୍ତୁ ଆପଣମାନେ, ଏତେ ଟେଷ୍ଟି। ତ ଏଇଠି ମୋର ଆଉ ଗୋଟେ ଫେସ୍ ମୁଁ ପକାଇ ସାରିଥିଲି। ତା ଭିତରେ ମୁଁ ଏଇଠି ଦେଖାଉଛି ପକୋଡ଼ା କାଢ଼ିକି ରଖିଦେଇଛି।
ବାଜିଲା। ମାନେ ହେଇଗଲାନି ନା?
ଆଉ ସେ ଦେଖିବାକୁ ଯେମିତି ଲାଗୁଥିଲା, ଟେଷ୍ଟ ବି ସେମିତି ଲାଗୁଥିଲା।
କୋଉଦିନ ବାହାରିଲା?
ବାସ୍ ଟିକେ ସସ୍ ମୁଁ ଦେଇନଥିଲି ଯେହେତୁ ଟିକେ ମିଠା ଅଂଶ କମ୍ ଥିଲା, ବଟ୍ ଭଲ ଥିଲା, ଠିକ୍ ଠାକ୍ ଥିଲା।
କୋଉଠି ବାହାରିଲା? ପତ୍ରାଜପୁର ଆଡମିସନ? କି କଲେଜ?
ଯେଉଁମାନେ ମିଠା ଖାଆନ୍ତି, ବହୁତ ଜ୍ୟାଦା ମିଠା ଖାଆନ୍ତି, ସେଇମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରିବ।
ଅଲିପୁର।
ବଟ୍ ଆପଣମାନେ ଚାହିଁଲେ ସସ୍ ୟୁଜ୍ କରିପାରିବେ, ସେଇଟା କମ୍ ୟୁଜ୍ କରିଥିଲି।
ଗଡ଼ସଙ୍ଗ।
ତ ଏଇଠି ମୋର ଏଇଟା ବୋଧେ ଲାଷ୍ଟ ଫେଜ୍ ଥିଲା ପକୋଡ଼ାର।
ଗଡ଼ସଙ୍ଗଟା ଏଇଠି।
ପଳେଇ ଆସିଥିଲା, ସରି ଆସିଥିଲା।
ଗଡ଼ସଙ୍ଗରେ ପଢିବ।
ବର୍ତ୍ତମାନ ମୁଁ କାମ ସାରି ଖାଇବାକୁ ଯିବି ଆଉ ସମସ୍ତଙ୍କୁ ଖାଇବାକୁ ବି ଦେଲି।
ଯିବା ଆସିବା କରିବ।
ପୁଣି କହିଲେଣି ସମସ୍ତେ। ମାନେ ଘରେ ମାମୁଁଙ୍କୁ ଦେଲି ଖାଇବାକୁ, ମାମୁଁ ଖାଇଲେ, ତାପରେ ଖାଇଲେ।
କି ଅନର୍ସର ପକେଇଲା? ପଚାରୁଛ ନା କୋଉ ଅନର୍ସର କଣ?
ତ ଏଇଠି ଆଗକୁ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ଚାଲିଛି।
କଣ କହୁଛି? ହଁ, ଆର୍ଟସ। ସେ ପୁଣି ଯୋଉଟା ବାପା ଖାଉନାହାନ୍ତି, ସେ ଖାଇକି ଯାଉଛ। ଥରେ ତ ଖାଇକି ମାଛ ଯୋଉ ପେଟ ଖରାପ ହେଲା। କାଲି ସୋମବାର, କାଲି ରବିବାର ମୁଁ ଖାଇବିନି, ସୋମବାର ମୁଁ ଖାଇବିନି। ତମ ପାଇଁ।